ମାନେ କେମିତି ଅଛନ୍ତି? ଜୟ ଜଗନ୍ନାଥ। ମୁଁ ଓଡ଼ିଆ ବୋହୂ ପ୍ରଭାସିନୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ବହୁତ ଦିନ ହେଲାଣି ଭିଡ଼ିଓ ପକେଇନି। ଆମର ଏଇଟା ହେଉଛି ଦୋଳ ମେଳଣ ବାଲିଅନ୍ତା। ଆମର ଏଇଟା ଭୁବନେଶ୍ୱର ପାଖରେ ବାଲିଅନ୍ତା। ଏଠି ଆମ ଗାଁରେ ଏଇଟା ଦୋଳ ମେଳଣ। ଦୋଳ ମେଳଣ କେମିତି ହେଇଛି, ସବୁ କେମିତି ରୋଷଣୀ ହେଲା, ସେ ରୋଷଣୀଟା ମୁଁ ଏଠି ସେୟାର କରୁଛି। ଦେଖନ୍ତୁ, ଏଠି କେମିତି ଗାୟକ ସବୁ ହେଇଛି, ବାଜା ବିଭିନ୍ନ ପ୍ରକାର ସବୁ ଅଛି, ସବୁ କଣ୍ଢେଇ ନାଚ, ସବୁ ଖେଳ, ସବୁ ସେଇ ସବୁ ସବୁ ଆମର ଏପଟେ ଦେଖାଯାଉଛି। ଦେଖନ୍ତୁ କେମିତି ଦେଖାଯାଉଛି ସବୁ, ନାଚ ହେଉଛି। ଆମର ତ 2 ବର୍ଷ ହେଲାଣି କରୋନା ହେଇଥିଲା, ସବୁ ଯାତ୍ରା ବନ୍ଦ ଥିଲା। ଆମର 2 ବର୍ଷ ହେଲାଣି ବି ମେଳଣ ହେଉନଥିଲା। ଏ ବର୍ଷ ହେଇଛି, ଭଲରେ ବି ହେଇଛି। ଆଉ ବହୁତ ଦୋକାନ ବି ଆସିଛି, ସବୁ ଦୋକାନ ପତ୍ର ଆସିଛି। ମୁଁ ଯାଇଥିଲି, କିଛି ଯାତ୍ରା ବୁଲିଛି, କିଛି ସପିଂ ବି କରିଛି। ଆଉ ଏଠି 2 ଦିନ ଯାତ୍ରା ହୁଏ। ଗୋଟେ ଦିନ ହେଇଥିଲା ହୋଲି ବାସି ଆମର ଯାତ୍ରା ହୁଏ। ହୋଲି ବାସି ହୁଏ ଯାତ୍ରା, ତା ପରଦିନ ବି ଯାତ୍ରା ହୁଏ। ମୁଁ ହୋଲି ବାସି ଦିନ ଯାଇଥିଲି, କିନ୍ତୁ ବହୁତ ଗହଳି ଥିଲା, ଭିଡ଼ିଓ ସୁଟିଂ କରି ହେଲାନି। ତା ଦ୍ୱିତୀୟ ଦିନ ମୁଁ ଯାଇଥିଲି, ସୁଟିଂ କରିକି ସବୁ ଆଣିଛି। ଆଉ କିଛି ଲୋକ ଫାଙ୍କା ଥିଲେ ବୋଲି ମୋତେ ଟିକେ ସୁଟିଂ କରିବାକୁ ସୁବିଧା ହେଲା। ତଥାପି ମୁଁ କିଛି ଦେଖାଉଛି, ଦେଖନ୍ତୁ। ଆଉ କାହାକୁ ମୋ ଭିଡ଼ିଓଟା କେମିତି ଲାଗିବ ମୁଁ ତ କହିପାରିବିନି। ଦେଖନ୍ତୁ, ଭିଡ଼ିଓଟା ଆମର ଶେଷ ଯାଏଁ ଦେଖିବାକୁ ଅନୁରୋଧ। ଆମର ଯିଏ ବି ଦେଖୁଥିବେ, ଏ ମେଳଣକୁ ଆସିବା ପାଇଁକା, ଦେଖନ୍ତୁ, ମେଳଣକୁ ଆସିବେ ଆର ବର୍ଷକୁ। ଏଇଠି ଆମର ଏଠି ଏଇଟା ହେଉଛି ବାଲିଅନ୍ତା, ଆମର ବଡ଼ ଏରିଆଟା। ଏଠି ହିଁ ଯାତ୍ରା ହୁଏ, ଯେଉଁ ବେଶୀ ମାନେ ଘରକରଣା ଜିନିଷର ବେଶୀ ମାନେ ଷ୍ଟଲ୍ ଫଲ୍ ସବୁ ପଡ଼େ। ଆଉ ସେଇଟା ହେଉଛି ଯେଉଁ କୁଲା, ବାଉଁଶିଆ, ତାପରେ ଝାଡ଼ୁ ଆଉ ହାଣ୍ଡି ମାଠିଆଠୁ ଧରିକି ସବୁ ହିଁ ଏଠି ମିଳେ। ମାନେ କୌଣସି ଜିନିଷ ନାହିଁ ପାଇବନି ବୋଲି। ବହୁତ ବଡ଼ ମେଳଣଟା ଆମର ଏଇଟା। ଦେଖନ୍ତୁ, ଏଠି କେମିତି ସବୁ ଏ ଯେଉଁ ମାଣ ଗଉଣୀ ସବୁ ଏଗୁଡ଼ା ସବୁ ବିକ୍ରି ହେଉଛି, ସବୁ ମାଣ, କୁଲା, ବାଉଁଶିଆ ସବୁ। ଦେଖନ୍ତୁ, ମୁଁ ଯେତିକି ତ ପୂର୍ବ ଦିନ ଯାଇଥିଲି ଯାତ୍ରାକୁ, କିନ୍ତୁ ବହୁତ ଗହଳି ଥିଲା, ସମ୍ଭବ ହେଲାନି ଭିଡ଼ିଓ କରିବାକୁ। କିନ୍ତୁ ଦ୍ୱିତୀୟ ଦିନର ଭିଡ଼ିଓଟା ମୁଁ ଯାଇଥିଲି 3ଟା ବେଳେ, ତେଣୁକରି ଫାଙ୍କା ଥିଲା ଟିକେ ଟିକେ। ଯାହା ମୁଁ ସେଇଟା ସୁଟିଂ କରିକି ଆଣିଛି, ସେଇଟା ସେୟାର କରୁଛି। କେମିତି ଆପଣମାନଙ୍କୁ ଭିଡ଼ିଓଟା ଲାଗିବ ମୋର, ଦେଖନ୍ତୁ ଶେଷ ଯାଏଁକେ। ଆଜି ବି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବେ। ଆମ ଯାତ୍ରାଟା କେମିତି ଲାଗିଲା, ଭିଡ଼ିଓଟାକୁ ଶେଷ ଯାଏଁକେ ଦେଖିବା ପାଇଁ ଅନୁରୋଧ। ଦେଖନ୍ତୁ, ଦେଖନ୍ତୁ କେମିତି ହେଇଛି। ଏ ଲୋକ ବହୁତ ଫାଙ୍କା ଅଛନ୍ତି, କାହିଁକି ନା ଗୋଟେ ଦିନ ଚାଲିଯାଇଛି। ଦ୍ୱିତୀୟ ଦିନର ଏଇଟା ଭିଡ଼ିଓଟା ମୁଁ କରିଥିଲି ଯାଇକରି। ଫାଷ୍ଟ ଦିନ ମୁଁ ଭିଡ଼ିଓ କରିପାରିଲିନି, ଯାଇଥିଲି କିନ୍ତୁ କରିପାରିଲିନି ଭିଡ଼ିଓ। ଦେଖନ୍ତୁ, ବହୁତ ଲୋକ ଖାଲି ମାନେ ଫାଙ୍କା ଅଛନ୍ତି। ଖରାବେଳଟା 3ଟା ସମୟରେ ଯାଇଥିଲି ତ ଟିକେ ଫାଙ୍କା ଅଛନ୍ତି। ଆଉ ତାପରେ କିଛି ଜିନିଷ ମୁଁ ସେଠୁ ବି କିଣିକି ଆଣିଛି। ମୁଁ ଲାଷ୍ଟକୁ ସେଇଟା ସେୟାର କରୁଛି, ମୁଁ କ'ଣ କ'ଣ କିଣିକି ଆଣିଛି। ଆପଣମାନେ ଟିକେ ଧୈର୍ଯ୍ୟର ସହିତ ଦେଖନ୍ତୁ ଭିଡ଼ିଓଟାକୁ, ଲାଷ୍ଟ ଯାଏଁ ଦେଖିଲେ ହିଁ ଦେଖିପାରିବେ। ଦେଖନ୍ତୁ, ଏଠି ସବୁ ଆମର ସବୁ ଷ୍ଟଲ୍, ବହୁତ ଷ୍ଟଲ୍ ପଡ଼ିଥିଲା। ବହୁତ ଘରକରଣା ଜିନିଷ, ଚୁଡ଼ି ଫୁଡ଼ି ଧରିକି ସବୁ ପୁରା ବହୁତ ସବୁ ଜିନିଷ ହିଁ ଏଇ ଯାତ୍ରାରେ ମିଳେ ଆମର। ମାନେ ଏମିତି ବି ହାଣ୍ଡି ମାଠିଆଠୁ ଧରିକି ବି ଝାଡ଼ୁ ସହିତ, ମାନେ ସେଇ ଯାତ୍ରାରେ ଆମର ସବୁ ବିକ୍ରି ହୁଏ। ଆଉ ସାଙ୍ଗମାନେ, ଯିଏ ବି ନୂଆ ଥିବେ ମୋ ଚ୍ୟାନେଲରେ, ଆମ ଏ ଗାଁ ଯାତ୍ରାଟାକୁ ଦେଖିବେ, କେମିତି ହେଇଛି ମୋ ଭିଡ଼ିଓଟା ପ୍ଲିଜ୍ କମେଣ୍ଟ କରିବେ। କେତେ ସାରା ସାମାନ ବିକ୍ରି ହେଉଛି ସବୁ ଦେଖନ୍ତୁ। ମୁଁ ତ ବହୁତ ଦିନ ହେଲାଣି ଭିଡ଼ିଓ କରିପାରୁନି, ଟିକେ ବହୁତ ବ୍ୟସ୍ତରେ ରହୁଛି, ଭିଡ଼ିଓ କରିପାରୁନି। ଆମର ଯେହେତୁ ଏଇଟା ଗାଁର ଦୋଳ ମେଳନ, 2 ବର୍ଷରେ ଏଇଟା ଏ ବର୍ଷ ହେଇଛି। 2 ବର୍ଷ କରୋନା ପାଇଁ ଆମର ବନ୍ଦ ଥିଲା, ଏ ବର୍ଷ ହେଇଛି। ତେଣୁକରି ଭାବିଲି ଟିକେ ଅଳ୍ପ କିଛି ସୁଟିଂ କରିକି ସେଇଟା ମୁଁ ସେୟାର କରୁଛି। ଦେଖନ୍ତୁ ଭିଡ଼ିଓଟା ଆମର କେମିତି ହେଇଛି। ଆମର ଏଇଟା ଗାଁ ମେଳଣ, ବାଲିଅନ୍ତା ହାଟ ପଡ଼ିଆରେ ଏଇଟା ଆମର ହୁଏ, ବାଲିଅନ୍ତା ବଜାରରେ ହୁଏ ଯାତ୍ରାଟା। ଏଇ ଦେଖନ୍ତୁ, ମୁଁ ଏଇଟା ସବୁ ବି ସୁଟିଂ କରିକି ଆଣିପାରିଲିନି, କାହିଁକିନା ବହୁତ ବଡ଼ ଯାତ୍ରାଟା। କିଛି ଅଳ୍ପ ଅଳ୍ପ ମୁଁ ଆଣିଛି, ଅଳ୍ପ ଅଳ୍ପ ସେଗୁଡ଼ା ହିଁ ସେୟାର କରୁଛି। ଦେଖନ୍ତୁ, ସବୁ ଦୋକାନ ଦୋକାନ ଗୁଡ଼ା ବି ସବୁ ବି ଅଛି। ବହୁତ ଦୋକାନ ଆସିଥିଲା, ବହୁତ ଏନ୍ଜୟ କଲେ ଲୋକ। 2 ବର୍ଷ ହେଲାଣି ଯେହେତୁ କରୋନା ସକାଶୁ ଘରୁ ଲୋକମାନେ ବାହାରି ପାରୁନଥିଲେ, ଏଇ ଯାତ୍ରା ହିଁ ଫାଷ୍ଟ ହେଇଛି, ତେଣୁକରି ବହୁତ ଲୋକ ଏନ୍ଜୟ କରିଛନ୍ତି ଯାତ୍ରାରେ। ଏଇଠି ଦେଖନ୍ତୁ, ମୁଁ ଏଠି ବି ଗୋଟେ ମଙ୍ଗଳସୂତ୍ର ଏଇଠି ଦୋକାନରେ ଏଇଠି କିଣୁଛି, ଦେଖୁଛି। ଏଇଟା ଆଣିଛି ବି ମଙ୍ଗଳସୂତ୍ର ମୁଁ। ଲାଷ୍ଟ ଭିଡ଼ିଓ ଯାଇକି ଦେଖନ୍ତୁ, ଲାଷ୍ଟ ଭିଡ଼ିଓରେ ମୁଁ ଛାଡ଼ିଛି, ଲାଷ୍ଟ ଶେଷ ଯାଇକି ଦେଖନ୍ତୁ। କେତେ ସାରା ଦୋକାନ ଦୋକାନରେ ହିଁ ଆମ ଯାତ୍ରା ହିଁ ସବୁ ମିଳେ। ପନିକି କୋରଣାଠୁ ଧରିକି କୌଣସି ଜିନିଷ ନ ମିଳେ ବୋଲି କ'ଣ। ଦେଖନ୍ତୁ କେମିତି ସବୁ ଝାଡ଼ୁ, ସମସ୍ତେ ବର୍ଷକ ଯାକର ପାଇଁ ହିଁ ଆମର ଏଠି ଝାଡ଼ୁ ନେଇ ଆସନ୍ତି ଏଇ ଯାତ୍ରାରୁ। ଝାଡ଼ୁ, ମାନେ ସବୁ ଓଳାଓଳି ଜିନିଷ, ଘର କରଣା ସାମଗ୍ରୀ ଯେତକ, ସେଗୁଡ଼ା ବି ସମସ୍ତେ ନେଇ ଆସନ୍ତି ଏଇ ଯେଉଁ ଯାତ୍ରାରେ ଆମର ନେଇ ଆସନ୍ତି। ଦେଖନ୍ତୁ, ଏଇଟା ପୁରା ଆମର ମାନେ ଯାତ୍ରାର ପଡ଼ିଆଟା, ମୁଁ ମେଳଣ ପଡ଼ିଆଟା ପୁରା ଦେଖେଇଛି। ଆଉ କିଛି ରହିଯାଇଛି, ମୁଁ କିଛି କରିପାରିନି। ଆଉ ଦେଖନ୍ତୁ କେମିତି ହେଇଛି, ଦେଖନ୍ତୁ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ। ସେ କଣ୍ଢେଇ ଫଣ୍ଡେଇ ଛୁଆ ସବୁ ବି କିଣୁଛନ୍ତି, ବହୁତ ଛୋଟ ଛୁଆ ବହୁତ ଖୁସି ହେଇଛନ୍ତି ଏ ଯାତ୍ରାରେ। ସବୁଆଡ଼େ ବି ମେଳଣ ହେଇଛି, ଯେତେ ଯୁଆଡ଼େ ବି ମେଳଣ ହେଉଥିଲା, ସବୁ ଯାତ୍ରା ସବୁ ବନ୍ଦ ହେଇଥିଲା। ଏ ବର୍ଷ ଯାହା ହଉ ଠାକୁରଙ୍କ ଦୟାରେ କରୋନା ଟିକେ କମିଯିବାରୁ ବହୁତ ମାନେ ଲୋକ ସବୁ କିଣାକିଣି କରିଛନ୍ତି, ଯାତ୍ରା ବି ଏନ୍ଜୟ କରିଛନ୍ତି। ଦେଖନ୍ତୁ, ମୁଁ କିଛି ବି ଘରକୁ ମୋର ଜିନିଷ କିଣିକି ଆଣିଥିଲି, ମୋର ଘରକରଣା ଜିନିଷ କିଛି, ସେଇଟା ମୁଁ ଦେଖାଉଛି। ମୋର କେମିତି ହେଇଛି, କେମିତି ସବୁ ରେଟ୍ ନେଇଛି ମୁଁ ଦେଖାଉଛି। ଦେଖନ୍ତୁ କେମିତି ହେଇଛି। ଏଇଟା ହେଉଛି ଗୋଟେ ଫାଇବର ସେଟ୍ ଗୋଟେ ଆଣିଛି, ଏଇଟା 40 ଟଙ୍କା ନେଇଛି। ତାପରେ ଏଇ ଯେଉଁ କଦଳୀପତ୍ର ଭଳିଆ ପ୍ଲେଟ୍ ଦେଖୁଛନ୍ତି, ଏଇଟା 25 ଟଙ୍କା ଲେଖା ନେଇଛି। ସେ ଯେଉଁ ଥାଳିଟା ଦେଖୁଛନ୍ତି, ସେଇଟା 50 ଟଙ୍କା ନେଇଛି। ଆପଣ କେମିତି କୁଆଡ଼େ କାହାର ରେଟ୍ ଥିବ, କିନ୍ତୁ ଆମର ଏଇଟା ନେଇଛି। ଏଇଟା ଗୋଟେ ଆଣିଛି। ଦେଖନ୍ତୁ, ଏ ଆଳୁ ବାଇଗଣ ଭର୍ତ୍ତା କଲେ ଚକଟା ହୁଏ ଯେଉଁଟା, ହାତ ନ ଲଗେଇକି ବି ଏଇଟାରେ ଚକଟି ପାରିବେ। ଏଇଟା ଗୋଟେ କିଣିକି ଆଣିଛି। ତାପରେ ଗୋଟେ ଚଟୁ, ଛଣା ଚଟୁ ଗୋଟେ ଆଣିଛି। ଏଇଟା ହେଉଛି ଷ୍ଟାଣ୍ଡ, ଯେଉଁ ଭାତ ଫାତ ଥୋଇବା ପାଇଁକା। ଦୁଇଟା ଚଲା କିଣିକି ଆଣିଛି। ଦେଖନ୍ତୁ, ଏଇ ଗୋଟେ ଅଟା ଚଲା, ଗୋଟେ ବି ଗହମ ଚଲା ଗୋଟେ ଆଣିଛି। ସେଟା 50 ଟଙ୍କା ନେଇଛି, 20 ଟଙ୍କା ଗୋଟେ ନେଇଛି ଚଲାଟେ। ଏଇଟା ଦେଖନ୍ତୁ, ଗୋଟେ ମଶା ଧୂପ ଲଗେଇବା ଗୋଟେ ଷ୍ଟାଣ୍ଡ ଆଣିଛି। ତାପରେ ଦେଖନ୍ତୁ, ଦୁଇଟା ଛୁରୀ ବି ଆଣିଛି। ଏସବୁ 20 20 ଟଙ୍କା ନେଇଛି, 40 ଟଙ୍କା ନେଇଛି ତାକୁ ଦୁଇଟାକୁ। ଆଉ ଗୋଟେ ମଙ୍ଗଳବାର ମଙ୍ଗଳାଙ୍କ ସ୍ତୁତି ବହି ଗୋଟେ ମୋର ଚିରି ନଥିଲା, ସେଇଟା ବି ଆଣିଛି। ଏ ଦେଖନ୍ତୁ, ବାସନ ମାଜିବା ପାଇଁକା ମୁଁ ଏଇଟା ନେଇ ଆସେ ଏଇ ଯାତ୍ରାରୁ, ବର୍ଷକ ପାଇଁ ନେଇ ଆସେ। ଏ ଯେଉଁ ବାସନ ମାଜିବା ପାଇଁକା ଏଇଟା ନେଇ ଆସେ, ସେଇଟା ବି ଆଣିଛି। ତାପରେ ଏଇଟା ଗୋଟେ ହେଉଛି ବ୍ରସ୍, ଲୁଗା ସଫା ବ୍ରସ୍ ଗୋଟେ ଆଣିଛି। ଆଉ ଦେଖନ୍ତୁ, ମୋର କିଛି ମାନେ ମୁଁ ଆଣିଛି ଯେଉଁ ଜୁଏଲାରୀ ଜିନିଷ ବି କିଛି କିଣିକିରି ଆଣିଛି। ଆଜିକାଲି ତ ସୁନା ଗହଣା ଲଗେଇକି ବାହାରକୁ ଯାଇ ହେଉନି ନା, ତେଣୁକରି ଚୁଡ଼ି, କିଛି ଚୁଡ଼ି ଆଣିଛି। ଆଉ ଏଇ ଯେଉଁ ଏଇ ଗୋଟେ ସିନ୍ଦୁର ଫୁରୁଆ ବି ଆଣିଛି, ଏଇଟା ବି 20 ଟଙ୍କା ନେଇଛି। ଚୁଡ଼ି 2 ସେଟ୍ ମୋର ନେଇଛି 100 ନେଇଛି, ତାକୁ 100 ଟଙ୍କା ନେଇଛି। ଏଇଟା ଗୋଟେ ପାଉଁଜି ବି ଆଣିଛି। ତାପରେ ଦେଖନ୍ତୁ, ଏଇଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି ଯେଉଁ ବ୍ୟାକ୍ କ୍ଲିପ୍ଟା, ଏଇଟା 50 50 ଟଙ୍କା, 100 ଟଙ୍କା ନେଇଛି ଦୁଇଟା। କୁଆଡ଼େ କେମିତି ରେଟ୍ ଥିବ, ଆମର ତ ଏ ଯାତ୍ରାରେ ଟିକେ ଯାହାହେଲେ ଟିକେ ରେଟ୍ ଥିବ ଏମିତି। ସେ ଯାତ୍ରାରେ ବି କିଣୁଛନ୍ତି ଜିନିଷ ସବୁ ନା ଏମିତି, ଆଉ କିଛି କିଣିବାକୁ ପଡ଼ିଲା। ଏଇଟା ହେଉଛି ଯେଉଁ ମାନେ ସୁନା ଜିନିଷ ଥିଲେ ବି ତ ଘରେ ଆମେ ପିନ୍ଧି ପାରୁନେ ନା, ଯୁଆଡ଼େ ଯିବା ପାଇଁ ହିଁ ଏରାକ ମାନେ କିଣି ଦିଆ ହୁଏ ବାହାରକୁ ଗଲେ ପକାଇବା ପାଇଁକା। ଏରା ସବୁ କିଛି ଗହଣା, ଇମିଟେସନ୍ ଗହଣା ବି କିଣିକି ମୁଁ ଆଣିଛି। ଦେଖନ୍ତୁ ଏଇଟା କେମିତି ହେଇଛି ସବୁ। ଏ ଦେଖନ୍ତୁ, ମୋର ଆଣିଛି ଆଉ କିଛି ମୁଦି ମଧ୍ୟ ଆଣିଛି। ଏଇଟା ଝୁଣ୍ଟିଆ ଦୁଇଟା, ହାତ ମୁଦି ଦୁଇଟା। ମୋ ଭିଡ଼ିଓଟା କେମିତି ଲାଗିଲା ଦେଖନ୍ତୁ। ମୁଁ ଆଉ ଗୋଟେ ଭିଡ଼ିଓ ପଛରେ ନେଇକି ଆସିବି। ଜୟ ଜଗନ୍ନାଥ, ନମସ୍କାର।